ହେଇରେ, ଧରା ପଡ଼ିଗଲା। ଇଏ ହେଉଛି ସେହି ଯୁବକ, ମହିଳାଙ୍କ ୱାସରୁମ୍ରେ ହିଡେନ୍ କ୍ୟାମେରା ଲଗାଇଥିଲା। ଯେକୌଣସି ଯୁବତୀ କିମ୍ବା ମହିଳା ୱାସରୁମ୍କୁ ଯାଉଥିଲେ, ତାର ଭିଡ଼ିଓ ନିଜ ମୋବାଇଲରେ ଦେଖୁଥିଲା। କିଏ ପରିସ୍ରା କରିବାକୁ ଯାଉଥିଲା, କିଏ ଶୌଚ ହେବାକୁ ଯାଉଥିଲା, ସେ ସମସ୍ତ ଭିଡ଼ିଓକୁ ଏହି ନୃଶଂସ ନିଜ ମୋବାଇଲରେ ଦେଖୁଥିଲା। ଦର୍ଶକ ବନ୍ଧୁ, ଏ ରସିକିଆ ଯୁବକକୁ ଟିକେ ଭଲ କରି ଦେଖିନିଅନ୍ତୁ। ଏ ଯୁବକର ନାଁ ହେଉଛି ସଞ୍ଜୟ ଅଧେଖା, ଯିଏକି କନିଷ୍ଠ ରାଜସ୍ୱ ସହାୟକ ଭାବେ ଚାକିରି କରୁଥିଲା। କିନ୍ତୁ ସେ ଯେଉଁ ଡିଆର୍ଡିଏ ଅଫିସରେ କାମ କରୁଥିଲା, ସେହି ଅଫିସର ଅନ୍ୟ ଜଣେ ମହିଳା କର୍ମଚାରୀଙ୍କୁ ପ୍ରେମ କରୁଥିଲା। ସେ ପୁଣି ଏକ ତରଫା ପ୍ରେମ କରୁଥିଲା। କିନ୍ତୁ ମହିଳା ଜଣକ ଯୁବକର ପ୍ରେମ ପ୍ରସ୍ତାବକୁ ଯେତେବେଳେ ଅସ୍ୱୀକାର କରିଥିଲେ, ଯୁବକକୁ ପ୍ରେମ କରିବା ପାଇଁ ମନା କରିଦେଇଥିଲେ, ସେତିକିବେଳେ ସେହି ଯୁବତୀଙ୍କ ତଥା ସେହି ଏକତରଫା ପ୍ରେମିକାର ଉଲଗ୍ନ ଭିଡ଼ିଓକୁ ଏ ନୃଶଂସ ନିଜ ମୋବାଇଲରେ ଦେଖୁଥିଲା। ଆଉ ତାଠାରୁ ପ୍ରତିଶୋଧ ନେବା ପାଇଁ ମହିଳା ୱାସରୁମ୍ରେ ଏହି ହିଡେନ୍ କ୍ୟାମେରାକୁ ଲଗାଇଥିଲା। ଯେତେବେଳେ ମହିଳା କର୍ମଚାରୀ ଜଣକ ୱାସରୁମ୍ ଯାଉଥିଲେ, ତାର ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ନିଜ ମୋବାଇଲରେ ସବୁ ଦେଖୁଥିଲା। ଦର୍ଶକ ବନ୍ଧୁ, ଏମିତି କରି କରି ନିଜ ମୋବାଇଲରେ ଯୁବତୀ ଏବଂ ମହିଳାଙ୍କର ଅନେକ ଉଲଗ୍ନ ଭିଡ଼ିଓ ସାଇତିକି ରଖିଥିଲା, ଏମିତିକି ଲାଇଭ୍ ମଧ୍ୟ ଦେଖୁଥିଲା। କିନ୍ତୁ ଆଜି ସେ ନୃଶଂସକୁ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଏ ଯୁବକ କୁଆଡ଼େ ମହିଳା ୱାସରୁମ୍ରେ କ୍ୟାମେରା ଲଗାଇଥିବା କାଣ୍ଡ ଆଜି ଧରାପଡ଼ିଯାଇଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଡିଆର୍ଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ରୁ ଯେଉଁ ହିଡେନ୍ କ୍ୟାମେରା ଜବତ କରାଯାଇଥିଲା, ସେ ଘଟଣାରେ ଆଜି ନିଜେ ଜଗତସିଂହପୁର ଏସ୍ପି ପ୍ରେସମିଟ୍ କରି ରୋଚକ ତଥ୍ୟ ଦେଇଛନ୍ତି। କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରୁଥିଲା ଏହି ସଞ୍ଜୟ। ଯେତେବେଳେ ମହିଳା ଜଣକ ମନା କରିଥିଲେ, ପ୍ରେମ କରିବାକୁ ଅସ୍ୱୀକାର କରିଥିଲେ, ସେତିକିବେଳେ ସଞ୍ଜୟ ଏଭଳି କିଛି ବୁଦ୍ଧି ଆପଣେଇଥିଲା। ନିଜେ ୟୁଟ୍ୟୁବରେ କେମିତି କ୍ୟାମେରା ଲଗାଇବ, କେମିତି କ୍ୟାମେରା ମଗେଇବ, ସବୁକିଛି ଦେଖିଥିଲା। ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ଅନଲାଇନ୍ରୁ ଏହି କ୍ୟାମେରାଟି ମଗାଇଥିଲା। ଆଉ ଅନଲାଇନ୍ କ୍ୟାମେରା ମଗାଇବା ପରେ ସେ କ୍ୟାମେରାଟିକୁ ନେଇ ମହିଳାଙ୍କ ୱାସରୁମ୍ରେ ଲଗାଇ ଦେଇଥିଲା। ସପ୍ତାହକୁ ଥରେ ଚାର୍ଜ ମଧ୍ୟ କରୁଥିଲା। ଆଉ ସେହି ମହିଳା କିମ୍ବା ଯୁବତୀଙ୍କ ସମସ୍ତ ଉଲଗ୍ନ ଭିଡ଼ିଓ ନିଜ ମୋବାଇଲରେ ଦେଖୁଥିଲା। କିନ୍ତୁ ଏ ଘଟଣାକୁ ଯେତେବେଳେ ତଦନ୍ତ କରିଥିଲା ପୋଲିସ, ନୃଶଂସ ସଞ୍ଜୟକୁ ଗିରଫ କରିଥିଲା। ପରେ ଜିଲ୍ଲାପାଳ ତାଙ୍କୁ ତା କାର୍ଯ୍ୟରୁ ନିଲମ୍ବନ କରିଥିଲେ। ତେବେ ପୋଲିସ ଅଭିଯୁକ୍ତଠାରୁ ହିଡେନ୍ କ୍ୟାମେରା ସହିତ ଏକ ମୋବାଇଲ, ପେନ୍ ଡ୍ରାଇଭ୍ ଓ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ଜବତ କରିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ରହିଲା, ଆଉ ଗତ ଏଇ ମାନେ 26 ତାରିଖରେ ତିର୍ତ୍ତୋଲ ଥାନାରେ ଗୋଟେ ଆମର କେସ୍ ଗୋଟେ ରୁଜୁ ହେଇଥିଲା, ଯେଉଁଥିରେ ଡିଆର୍ଡିଏରୁ ଗୋଟେ ଜଣେ କମ୍ପ୍ଲେନ୍ କରିଥିଲେ କି ଡିଆର୍ଡିଏର ଲେଡ଼ିଜ୍ ବାଥରୁମ୍ରେ ଗୋଟେ ସ୍ପାଇ କ୍ୟାମେରା ଗୋଟେ ଲେଡ଼ି ଏମ୍ପ୍ଲୟିକୁ ସେଇଠି ମିଳିଥିଲା। ତ ଯେତେବେଳେ ଆମର ଏଇ କମ୍ପ୍ଲେଣ୍ଟ ଆସିଥିଲା, ଇମିଡ଼ିଏଟଲି ଆମର ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 286 ଡେଟେଡ଼ 26/5/2024 ଆଉ ବିଭିନ୍ନ ଯେଉଁ ଓମେନ୍ ରିଲେଟେଡ୍ ସେକ୍ସନ୍ସ ଗୁଡ଼ାକ ଅଛି, 76, 75, 79 ବିଏନ୍ଏସ୍ର ଏବଂ IT actor ଦଫା ଗୁଡ଼ାକ ଲାଗିକି ଆମେ କେସ୍ କରିଥିଲୁ। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ ଅଫେନ୍ସ ଥିଲା, ତ ଏଇ କେସ୍ଟାକୁ ଆମେ ବହୁତ ଗୁରୁତ୍ୱ ନେଇଥିଲୁ। ଏଇଥିରେ ଆଡ଼ିସନାଲ୍ ଏସ୍ପି ଆମର ମନିଟର କରିଥିଲେ, ଏସ୍ଡିପିଓ ତିର୍ତ୍ତୋଲ ବି ବହୁତ ଭଲ କାମ କରିଛନ୍ତି ଏବଂ ଆଇଆଇସି ତିର୍ତ୍ତୋଲ ଏବଂ ଆଡ଼ିସନାଲ୍ ଆଇଆଇସି ତିର୍ତ୍ତୋଲ ବା ମଲ୍ଟିପଲ୍ ଟିମ୍ସ ଫର୍ମ କରିକି ଏଇଟା ବହୁତ ଡିଟେଲ୍ ଛାନବିନ କରିଥିଲେ। ଏଇଥିରେ ଆମର ଟେକ୍ନିକାଲ ହେଲ୍ପ ପାଇଁ ଆମର ସାଇବର ସେଲ୍ର ବି ହେଲ୍ପ ନିଆଯାଇଥିଲା। ଆଉ ଯେତେବେଳେ ଏଇ କେସ୍ଟା ଆସିଲା, ଆମକୁ ଜଣାପଡ଼ିଲା, ତାପରେ ଆମେ ଯେଉଁ ହେଉଛି ଆମର ସିସିଟିଭି ଆନାଲିସିସ୍ ଗୁଡ଼ାକ କଲୁ। ଫାଷ୍ଟ ତ ଆମେ ଦେଖିଲୁ ଏଇ ଆକ୍ଚୁଆଲି ସ୍ପାଇ କ୍ୟାମେରାଟା ଆକ୍ଚୁଆଲି ସ୍ପାଇ କ୍ୟାମେରା ୱାର୍କିଂ ଅଛି କି ସେଇଟା ନନ୍ ୱାର୍କିଂ ଅଛି। କ'ଣ ପାଇଁ ଫାଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କେଉଁ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମ୍ରେ ପକାଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ୍ କରିଥିବ କେଉଁ ମିସଚିଫ୍ ପାଇଁ। ତ ଏଇ ବୋଥ୍ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଇଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର୍ସ ଯଦି ଆପଣ ଚାର୍ଜ କରିଦେବେ, ତ 7 ଡେଜ୍ ତା'ର କ୍ୟାମେରାଟା ରେକର୍ଡ଼ିଂ କରିବ।
ତ ଏଇଟା ଡିଟେଲ୍ସ ଆମକୁ ଜଣାପଡ଼ିଗଲା। ତାପରେ ଆମେ ଡିଆର୍ଡିଏର ସିସିଟିଭି କ୍ୟାମେରା ଫୁଟେଜ୍ ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆର୍ଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ଼ ଡିସ୍କ ଆମେ ଫୁଟେଜ୍ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜ୍ରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟ୍ରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆର୍କୁ ଆନାଲାଇଜ୍ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ୍ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯେଉଁ ଡିଆର୍ଡିଏ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣାପଡ଼ିଛି। ତ ଏଇସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜ୍ଟା ସଞ୍ଜୟ ଅଡ଼େକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲା, V380 app. ଆଉ ସେ ଏଇ ଇନଷ୍ଟଲ୍ କଲା ଆଉ ଏଇ ଯେଉଁ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ସେ ଶିଖିଥିଲା। V380 app. ତ ଏଇ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବରୁ ସବୁ ଶିଖିଥିଲା ଏବଂ ଏଇଟା ଯେଉଁ ଅଛି 1 ଜାନୁଆରୀ 2026ରେ ଆମାଜନ୍ର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ୍ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଇ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ଼ ମାଇଣ୍ଡସେଟ୍ରେ ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା। ମହିଳାଙ୍କର ଯେଉଁ ଟଏଲେଟ୍ ଅଛି, ତାର ପରଭର୍ଟେଡ଼ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା।
ଜଗତସିଂହପୁରରୁ କଳାକାନ୍ତ ବାରିକ ରିପୋର୍ଟ, A1 Odia.